କ'ଣ ହେଲା? କ'ଣ ହେଲା ଯେ? ତାକୁ ସିଝେଇଲେ ଖାଇବୁ ଟି? ଖାଇବୁନା? କେତିକି ମଟର ବାହାରିଲା ନା? ଫ୍ରେଣ୍ଡସ୍ ନମସ୍କାର, ମୁଁ ମାମି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରୁଛନ୍ତି, ଆଉ ଯେଉଁମାନେ ଆଗକୁ ମଧ୍ୟ ମୋ ଭିଡ଼ିଓ ଦେଖିବେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ଏବେ ସମୟ 11ଟା ପରେ ହେଇଯିବଣି ବୋଧେ, କାହିଁକିନା ମୁଁ ଠିକ୍ସେ ସମୟ ଜାଣିନି। ବହୁତ ସମୟ ହେଲାଣି ମୁଁ କିଚେନରେ ରହିଗଲାଣି, ଆଉ ମୁଁ ତ ଜାଣିନି ସମୟ। ଆଉ ଏବେ ମୋର ଭାତ ଆଉ ଡାଲି ହେଇଗଲାଣି ମଧ୍ୟ। ଆଉ ଏଠି ଦେଖିଉଛି, ଏଠି ପ୍ରେସର କୁକରରେ କଞ୍ଚା କଦଳୀ ମାନେ ସିଝିବା ପାଇଁ ରଖିଛି। ଆଜି କଞ୍ଚା କଦଳୀର କୋପ୍ତା ବନେଇବି, ସେଥିପାଇଁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଆପଣମାନଙ୍କ ସହିତ କଞ୍ଚା କଦଳୀ କୋପ୍ତାର ରେସିପି ସେୟାର କରିବି। ମୁଁ ଯେମିତି ବନାଏ, ମୁଁ ଅଧିକାଂଶ ସମୟ ବନାଏ, କାହିଁକିନା ଆମ ଶାଶୁଘର ବାଇରେ କଞ୍ଚା କଦଳୀ ଗଛ ଅଛି, ବହୁତ କଞ୍ଚା କଦଳୀ ହୁଏ। ତ ସବୁବେଳେ ଭଜା କିମ୍ବା ଯେଉଁ ବେସର ଏମିତି କଲେ ତ ଖାଇବାକୁ କେହି ପସନ୍ଦ କରିବେନି, ତ ଏମିତି ମାନେ ଟିକେ ଅଲଗା ଅଲଗା କରିକି ବନେଇ ଦିଏ, ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆଉ କଞ୍ଚା କଦଳୀ କୋପ୍ତା ସମସ୍ତେ ଭଲ ପାଆନ୍ତି। ମୋ ପୁଅ ତ ମାନେ ସାନ ପୁଅ କେଉଁଦିନ କହିଲାଣି କଞ୍ଚା କଦଳୀ କୋପ୍ତା ବନାଅ, ତ ପରଦିନ ଆଣିଥିଲେ, ତ ଆଜି ବନେଇବି। ଠିକ୍ ଅଛି। ଆଉ ପ୍ଲିଜ୍ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି, ସର୍ଟ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କ ସହିତ କଞ୍ଚା କଦଳୀର ରେସିପି ସେୟାର କରିବି। ଆଉ ମୁଁ କଞ୍ଚା କଦଳୀ କୋପ୍ତାରେ ଯେଉଁ ମସଲାଟା ବ୍ୟବହାର କରିବି, ସେ ମସଲାଟା ମୋତେ ଲାଗେ ଯେ କୋପ୍ତାର ସ୍ୱାଦଟା ଦୁଇ ଗୁଣ କରିଦିଏ। ତ ପ୍ଲିଜ୍ ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ହିଁ ଜାଣିବେ ଯେ ମୁଁ ଏଥିରେ କ'ଣ ମସଲା ବ୍ୟବହାର କରିବି। ହଁ, 2ଟା ସିଟି ଆସିବା ପାଇଁ ଛାଡ଼ି ଦେଉଛି। 2ଟା ସିଟିରେ ହିଁ କଞ୍ଚା କଦଳୀ ସିଝିଯିବ। ଆଉ ସିଝିବା ସମୟରେ ମୁଁ ଯେଉଁ ଟମାଟୋ, କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ସବୁ କଟାକଟି କରିବା କଥା, ମୁଁ ସେ କାମ ମଧ୍ୟ ସାରିନେବି। ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ରେସିପି ଭଲଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ତାଙ୍କୁ ଟିକିଏ ବି ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଆଗକୁ ମୋ ଭିଡ଼ିଓ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ବେଲ୍କୁ ବଜାଇଦେବେ, ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ମୁଁ ଏବେ କଟାକଟି କରିବି, ତାପରେ ଆପଣଙ୍କ ସହିତ ସେୟାର କରିବି।
ଏବେ କଦଳୀ ମୋର ଭଲ ଭାବରେ ସିଝି ଯାଇଛି। ଆକୁ କିଛି ସମୟ ପାଇଁ ମାନେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଏଇ ସମୟରେ ମୁଁ ଯେଉଁ ମସଲା କଥା ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ମୁଁ ନେଇଛି 2ଟା ବାଦାମ ଆଉ 2ଟା କାଜୁ ଆଉ ଗୋଟେ ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି, 2 ଖଣ୍ଡ ଡାଲଚିନି ଆଉ 7ରୁ 8ଟା ଲବଙ୍ଗ ଆଉ 2 ଚାମଚ ଧନିଆ ଆଉ 1 ଚାମଚ ଜିରା ଆଉ 20-25ଟା ଗୋଲମରିଚ ଆଉ 3ଟା ଶୁଖିଲା ଲଙ୍କା। ଏସବୁକୁ ଟିକେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏମିତି ଭାଜି ନେବି। ମୁଁ ଟିକେ ମସଲା ଅଧିକ ବନେଇ ନେଇଛି, କାହିଁକିନା ଗ୍ରାଇଣ୍ଡରରେ କମ୍ ନେଲେ ଭଲ ଭାବରେ ଗୁଣ୍ଡ ହେଇପାରିବନି, ତ ଅଧିକ ନେଇଯାଇଛି। ଆଉ ଯେତିକି ଦରକାର ହେବ ମୁଁ କଦଳୀ କୋପ୍ତାରେ ସେତିକି ହିଁ ଦେବି। ମସଲା ହେଇଗଲାଣି ଆଉ ଥଣ୍ଡା ହେଇଗଲା ପରେ ମୁଁ ଏମିତି ଗୁଣ୍ଡ କରି ନେଇଛି ମସଲାକୁ। ଏଇ ଭିତରେ କଦଳୀ ମୋର ଭଲ ଭାବରେ ବି ଥଣ୍ଡା ହେଇଯାଇଛି। ଏସବୁର ଚୋପା ବାହାର କରିନେବି। ଏବେ ମୁଁ ସେଥିରେ ଯେଉଁ ଚପ୍ କରିକି ରଖିଛି ସବୁ ପିଆଜ, ଅଦା, ତାପରେ ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇଦେଉଛି। ଏବେ ସେସବୁକୁ ଦେଖିକି ଲୁଣ ଆଉ ଯେଉଁ ମସଲା ମୁଁ ତିଆରି କରିଥିଲି ସେ ମସଲାରୁ ଅଧ ଚାମଚ ଆଉ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ, ତାପରେ 2 ଚାମଚ ବେସନ ଦେଇକି ହାତରେ ଭଲ ଭାବରେ ଚକୁଟି ନେବି। ଆପଣ ଏକାବେଳେ କେବେ ବି ବେସନ ଦେବେନି, ଯେତିକି ଦରକାର ହେବ ସେତିକି ବେସନ ଦେବେ। ତ ଏବେ ଭଲ ଭାବରେ ଚକୁଟି ନେଲି ଆଉ ଟିକେ ମୁଁ ଭଲ ଭାବରେ ବାନ୍ଧି ହେଉଛି କି ନାହିଁ ଦେଖି ନେଉଛି ମଧ୍ୟ। ଏମିତି ଗୋଲ ଗୋଲ କରିକି ସବୁକୁ ବଲ୍ ବନେଇ ନେବି। ଆଉ ସେପଟେ ଗ୍ୟାସ୍ରେ ତେଲ ମଧ୍ୟ ଗରମ କରିଦେଇଛି ଆଉ ତେଲ ମୋର ଗରମ ହେଇଯିବଣି ମଧ୍ୟ।
ତେଲ ଗରମ ହେଇଗଲାଣି, ତ ସେ ବଲ୍ ଗୁଡ଼ିକୁ ମୁଁ ଏବେ ସେଥିରେ ଦେଇଦେଉଛି। ଆଉ ଦେଖନ୍ତୁ, ଗୋଟେ ପଟ ଭଲ ଭାବରେ ହେଇଗଲାଣି। ତ ମୁଁ ଯେହେତୁ ସବୁଗୁଡ଼ିକ ଏକାଥରେ ଦେଇ ଦେଇଥିଲି, ତ ସେଥିପାଇଁ ଧୀରେ ଧୀରେ ମୁଁ ସେଗୁଡ଼ିକୁ ଲେଉଟଉଛି। ଆପଣ ଦେଖିପାରୁଥିବେ ମଧ୍ୟ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଏସବୁ ହେଇଗଲାଣି, ତ ମୁଁ ବାହାର କରିନେବି। ଏବେ ମୁଁ ସେ କଡ଼େଇରେ 3ରୁ 4 ଚାମଚ ନେଇଛି ସୋରିଷ ତେଲ। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ଜିରା, ଗୋଟା ଜିରା ଫୁଟେଇ ଦେଇଛି। ଆଉ ଫୁଟିଗଲା ପରେ ଗୋଟେ ଚୁଟକି ହେଙ୍ଗୁ ଦେଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ପିଆଜ, ତାପରେ 8-9 କୋଲା ରସୁଣ, ଗୋଟେ ଖଣ୍ଡ ଅଦା, ସେସବୁର ପେଷ୍ଟ ବନେଇ ଦେଇଛି। ଆଉ ସେ ପେଷ୍ଟକୁ ଏବେ ମୁଁ ଦେଇଦେଉଛି। ଯେହେତୁ ଅଦା, ରସୁଣ, ପିଆଜର ସବୁ ପେଷ୍ଟ ବନେଇଛି, ସେଥିପାଇଁ ଟିକେ ସମୟ ଲାଗିବ, ତ ଏମିତି କଣ୍ଟିନ୍ୟୁ ଚଲେଇବି। ଏସବୁ ଭଲ ଭାବରେ ଏବେ ହେଇ ଆସିଲାଣି। ତ ଏବେ ମୁଁ ଦେଇଦେବି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ ଗୋଟେ ଚାମଚ, ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ତାପରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଟିକେ କଲର୍ ହେବା ପାଇଁ। ବାସ୍, ଏସବୁକୁ ଟିକେ ମିଶାଇ ଦେବି। ତାପରେ ଏବେ ଦେଇଦେଉଛି ମୁଁ 2ଟା ବଡ଼ ଟମାଟର ପ୍ୟୁରି। ମୁଁ ଆଗରୁ ଲୁଣ ଦେଇନଥିଲି, ଏବେ ଲୁଣ ଦେଖିକି ହିଁ ଦେଉଛି, କାହିଁକିନା କୋପ୍ତାରେ ଲୁଣ ଦେଇଛି, ତ ବାସ୍ ମସଲା ପାଇଁ ଲୁଣ ଦେଇଦେଉଛି। ଯେ ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ କଷି ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଚଲେଇବି, ନଚେତ୍ ତଳ ପଟୁ ମସଲାଟା ଲାଗିଯିବ ଆଉ ଭଲ ଲାଗିବନି। ଆଉ ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ମସଲା ମଧ୍ୟ ଅଲଗା ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ପାଣି। ମସଲା ପାଣି ଏବେ ଭଲ ଭାବରେ ଫୁଟିଲାଣି। ମୁଁ ଯେଉଁ ବନେଇକି ରଖିଥିଲି କଦଳୀ କୋପ୍ତା ଆଗରୁ, ସେ କୋପ୍ତାକୁ ସବୁ ଦେଇଦେବି। ଏବେ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା କଞ୍ଚା କଦଳୀ କୋପ୍ତା। ତ ଗ୍ୟାସ୍କୁ ଏବେ ବନ୍ଦ କରିନେଉଛି। ଶେଷରେ ମୁଁ କିଛି କଟା ଧନିଆ ପତ୍ର ଆଉ ଯେଉଁ ମସଲା ବନେଇଥିଲି ସେଥିରୁ ଅଧେ ଚାମଚ ଦେଇଦେଉଛି। ତ ଆପଣ ଏଇଭଳି ଘରେ ନିଶ୍ଚିନ୍ତ ବନେଇବେ ଆଉ ପ୍ଲିଜ୍ ଆପଣମାନେ ଏ ମସଲାକୁ ଥରେ ଟ୍ରାଏ କରିବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।